ଆଜି ବି ସଂସଦରେ ଅଚଳାବସ୍ଥା। ଆଜି ବି ଉଭୟ ଗୃହର କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହୋଇଛି। ପେଗାସସ୍ ଓ କୃଷି ଆଇନ ପ୍ରତ୍ୟାହାର ଦାବିରେ ଉଭୟ ଗୃହରେ ନାରାବାଜି କରିଛନ୍ତି ବିରୋଧୀ। ପେଗାସସ୍ ଗୁଇନ୍ଦାଗିରି ମାମଲାରେ ସରକାରଙ୍କର ବିବୃତ୍ତି ଦାବି କରିଛନ୍ତି କଂଗ୍ରେସ ଆଦି ଦଳ। ସେହିପରି ରାଜ୍ୟସଭାରେ ମଧ୍ୟ ଉଭୟ ମାମଲାକୁ ନେଇ ବିରୋଧୀ ହୋ ହଲ୍ଲା କରିଛନ୍ତି। ଏହାଫଳରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ସଂସଦର ମୌସୁମୀ ଅଧିବେଶନ ଲାଗି ଦଳର ରଣନୀତି ଆଲୋଚନା କରିବାକୁ ଆଜି ବସିଛି ବିଜେପି ସଂସଦୀୟ ଦଳ ବୈଠକ। ଏଥିରେ ପ୍ରଥମେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗତ ସପ୍ତାହରେ ଗୃହ କାର୍ଯ୍ୟର ବିବରଣୀ ଦେବା ପରେ ସାଂସଦମାନଙ୍କୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଜାଣିଶୁଣି ମୌସୁମୀ ଅଧିବେଶନକୁ ଭଣ୍ଡୁର କରିବାକୁ ବସିଛନ୍ତି। କଂଗ୍ରେସ ଗୋଟିଏ ପଟେ ସଂସଦୀୟ କମିଟିର ବୈଠକ ସବୁକୁ ବର୍ଜନ କରୁଛି, ଆଲୋଚନା ଫୋରମକୁ ଆସୁନାହିଁ, ଏପଟେ ଗୃହ କାର୍ଯ୍ୟରେ ଜାଣିଶୁଣି ବାଧା ପହଞ୍ଚାଉଛି। ତେଣୁ ଏମାନଙ୍କର ମୁଖା ଖୋଲିବାକୁ ଦଳୀୟ ସାଂସଦଙ୍କୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ।